ମୁହଁ ଖୋଲିଲେ ସ୍ନେହଲତା, ସାମ୍ନାକୁ ଆଣିଲେ ସାଂଘାତିକ କଥା। ଜିନା ନେଇଗଲା ଗୁରୁଙ୍କ ଜୀବନ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବଚସା ନେଇଗଲା କି ଜୀବନ, ନା ପରକ୍ରିୟା ପ୍ରୀତି ହେଲା ଦୁର୍ଘଟଣାର କାରଣ? କାହିଁକି ଏମିତି ସାଂଘାତିକ ବୟାନ ଦେଲେ ସ୍ନେହଲତା? କଣ ଜାଣିଥିଲେ କାରଣ? ଆଜ୍ଞା, ଗତ ରବିବାର ଦିନ ଗୁରୁଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଖବର ସମସ୍ତଙ୍କ ସାମ୍ନାକୁ ଆସିବା ପରେ ଏବେ ମୁଣ୍ଡ ବାଡାଇ କାନ୍ଦୁଛନ୍ତି ସ୍ନେହଲତା। ରାତିରେ ସ୍ୱାମୀକୁ ଅପେକ୍ଷା କରିଥିଲେ, ହେଲେ ସ୍ୱାମୀ ଶବ ହୋଇ ଘରକୁ ଫେରିଲେ। କାହିଁକି ଏମିତି ହଠାତ୍ ଗୁରୁଙ୍କର ଦୁର୍ଘଟଣା ହେଲା, ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଥିବା ବେଳେ ପୁଣି ସମସ୍ତଙ୍କ ସାମ୍ନାରେ ଆସିଲା ଆଉ ଏକ ବଡ କଥା, ଯେଉଁ କଥା ପାଇଁ ବ୍ୟଥା ଥିଲା ଆଉ ପରକ୍ରିୟା ପ୍ରୀତିର ଘୃଣା ବି ରହିଥିଲା। ଯେ ନିଜ ସ୍ତ୍ରୀକୁ ଭୁଲି ଅନ୍ୟ ନାରୀ ସହ ପରକ୍ରିୟା ପ୍ରୀତିରେ ରୁହେ, ତା ଜୀବନ ବୋଧେ ଏମିତି ଚାଲିଯାଏ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏକଥା ଆମେ କହୁନାହୁଁ ଗୁରୁ ପରକ୍ରିୟା ପ୍ରୀତିରେ ଥିଲେ। ଏକଥା ଏହି ଚାଟିଂ ହିଁ ବୟାନ କରୁଛି ଗୁରୁ ଜିନାଙ୍କୁ କେତେ ଭଲ ପାଉଥିଲେ। ଗୁରୁ ରାଗି ଥିଲେ ଆଉ ଜିନା ତାଙ୍କୁ ମନାଇବାକୁ ଚେଷ୍ଟା କରି ଶେଷରେ ଘରକୁ ଆସ ବୋଲି କହୁଥିଲେ। ଥରେ ନଜର ପକାନ୍ତୁ ଏହି ଚାଟିଂ ଗୁଡ଼ିକ ଉପରେ, ଭଲ ଭାବରେ ପଢନ୍ତୁ ଜିନା କିପରି ଗୁରୁଙ୍କୁ ମନାଇବାକୁ ଲାଗିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୁରୁଙ୍କର ସ୍ତ୍ରୀ ଥିଲା, ହେଲେ ଗୁରୁ କାହିଁକି ପରକ୍ରିୟା ପ୍ରୀତିରେ ଲିପ୍ତ ରହି ନିଜ ପରିବାର ଆଗରେ ସତ ଲୁଚେଇ ରଖିଥିଲେ? ଜିନାକୁ ଧରି ଚାରିଆଡେ ବୁଲୁଥିଲେ, ନିଜ ସ୍ତ୍ରୀ ସ୍ନେହଲତାକୁ କାହିଁକି ଏ ବିଷୟରେ ଜଣାଇନଥିଲେ? ସେ ଯାହା ହେଉ, ଏ ଚାଟିଂ ହିଁ ବୟାନ କରୁଛି ଗୁରୁଙ୍କ ପରକ୍ରିୟା ପ୍ରୀତିର କରୁଣ କାହାଣୀ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ ଜଣାଇ ଦେବାକୁ ଚାହିଁବୁ ଯେ ଗତ ରବିବାର ଦିନ ଗୁରୁ ନିଜ ପ୍ରେମିକା ଜିନାଙ୍କୁ ନେଇ କୁଆଡେ ବୁଲିବାକୁ ଯାଇଥିଲେ। ବାଟରେ ତାଙ୍କର କିଛି ଲୋକଙ୍କ ସହ ବଚସା ହୋଇଥିଲା।
ମୁଁ ଏଠି ବସିବି।
ଗାଡି ଭାଇ ବସିବା ପାଇଁ ତମେ ଯୋଉର ମୋ ଭୁଲ ବାଛିଲ।
ମୋ ଭୁଲ କଣ କୁହ? ମୋ ଭୁଲ କଣ କୁହ?
ତମ ଭୁଲଟା କହୁନ, କୋଉ ଟାଇପ ର କହିଲ?
ମୁଁ ତମେ ଯୋଉ ରାସ୍ତା ଠିଆ ହେଇନଥିଲ କି, ତମକୁ ମାରିବା କଥା।
କୁହାଯାଉଛି, ଯାହାଙ୍କ ସହ ବଚସା ହୋଇଥିଲା ସେମାନେ ଗୁରୁଙ୍କୁ କିଛି ଧମକପୂର୍ଣ୍ଣ କଥା କହିଥିଲେ, କିନ୍ତୁ ଗୁରୁ ସେସବୁକୁ ଶୁଣି ନଥିଲେ। କିନ୍ତୁ ଜିନା ତାଙ୍କ ପାଖକୁ ଯାଇ ତାଙ୍କୁ ବାରମ୍ବାର ବୁଝାଇବାକୁ ଲାଗୁଥିଲେ। ହେଲେ ଗୁରୁ ସେମାନଙ୍କୁ ବାରମ୍ବାର ଡରନ୍ତିନି ବୋଲି କହିଥିଲେ। ରବିବାର ରାତିରେ ହଠାତ୍ ଖବର ବାଜିଲା ଗୁରୁଙ୍କ ଦେହାନ୍ତ ହୋଇଛି, ଯାହାକୁ ଶୁଣି ସ୍ତବ୍ଧ ହୋଇଯାଇଥିଲା ଯାତ୍ରା ଜଗତ ଆଉ ଯାହାକୁ ଶୁଣି ସ୍ତବ୍ଧ ହୋଇଯାଇଥିଲେ ଦର୍ଶକ। ତେବେ ଏହା ହତ୍ୟା ନା ଦୁର୍ଘଟଣା, ଯାହାକୁ ନେଇ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। କିନ୍ତୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ପରକ୍ରିୟା ପ୍ରୀତି ପାଇଁ ଗୁରୁଙ୍କ ଜୀବନ ଚାଲିଯାଇଛି। ହେଲେ ଗୁରୁଙ୍କ ସ୍ତ୍ରୀ ସ୍ନେହଲତା ଜାଣିନାହାନ୍ତି ତାଙ୍କ ସ୍ୱାମୀ ଜିନାଙ୍କୁ ଭଲ ପାଉଥିଲେ, ଜିନାଙ୍କୁ ଧରି ଚାରିଆଡେ ବୁଲୁଥିଲେ। ଏବେ ଯେତେବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ସେତେବେଳେ ଗୁରୁଙ୍କ ସ୍ତ୍ରୀ ସତ କଣ ପଚାରିବାକୁ ତାଙ୍କ ସ୍ୱାମୀ ଗୁରୁ ତାଙ୍କ ପାଖରେ ନାହାନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏପଟେ ଲୋକମାନେ ଭାବୁଛନ୍ତି, ଗୁରୁଙ୍କ ସ୍ତ୍ରୀ ସ୍ନେହଲତା ନିଜ ସ୍ୱାମୀର ମୃତ୍ୟୁ ପାଇଁ ଜିନାଙ୍କୁ ଦାୟୀ କରୁନାହାନ୍ତି ତ? ଯଦି ସେ ଜିନାଙ୍କୁ ଦାୟୀ କରୁଥିବେ, ତେବେ ନିଶ୍ଚିତ ଭାବରେ ଜିନା ନେଲା ମୋ ସ୍ୱାମୀର ଜୀବନ ବୋଲି କହୁଥିବେ ବୋଲି ଲୋକମାନେ କହୁଛନ୍ତି, ଯାହାର କମେଣ୍ଟ ସୋସିଆଲ ମିଡିଆରେ ପଢିବାକୁ ମିଳୁଛି। Bureau report, BNS live.